ଆଜ୍ଞା, ମୁଇଁ ଖାଲି ଏତ୍କି ଜାନୁଛି କି ବିଜେପିର ଜିତଲେ ମୁଇଁ और ହିତେଶ ଭାଇ ଖଡ଼ିଆଳ ଲାଗି ପୁରା ବିକାଶ କରବେ। ଯେନ୍ ଯେନ୍ଟା ଯେନ୍ ଯେନ୍ ଗାଁରେ ଲୋକ ମାନକେ ଦରକାର ଥିବା, ସେ ହିସାବରେ 5 ବରଷରେ କରାହେବା।
ଆମେ ଭୁଲ, ଥରେ ଖାଲି ସୁଯୋଗ ଦିଅ, ଜିତୁ ପଦମ ଫୁଲ। ଥର ଥର କେତେ ଥର ଆମେ ଭୁଲ, ଥରେ ଖାଲି ସୁଯୋଗ ଦିଅ, ଜିତୁ ପଦମ ଫୁଲ। ମା ମାଟି ଆମେ ରଖମା। ଗଲେ ହୋ ବିଜେପି, ହଟିଯିବ ହୋ ଦୁର୍ନୀତି ଆମର ଅଞ୍ଚଳର ସତେ। ଥର କର୍ମା ଆମେ ଭୁଲ, ଥରେ ଖାଲି ସୁଯୋଗ ଦିଅ, ଜିତୁ ପଦମ ଫୁଲ। ଖଡ଼ିଆଳ ମାଟି ମାର ରଖମା ସମ୍ମାନ। ଏ ମୋର୍ ଭାଇ ବୁହେନ, ସବେ ଏକ ମାନ ନା ଗଡ଼ି ଉଠବା ସତେ ଭାଇ, ଇନେ କଲ କାରଖାନା ସଭେ କାଁ ପାଏମୁ ହୋ।
ଆଉ ତାଙ୍କୁ ସ୍ୱାଗତ ଜଣାଉଛି। ଆଉ ଯେଉଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ, ବିଶେଷ କରି ନରେନ୍ଦ୍ର ମୋଦିଜୀଙ୍କର ଜନକଲ୍ୟାଣକାରୀ ଯୋଜନା, ସେଥିରେ ଅନୁପ୍ରାଣିତ ହେଇକରି ଲୋକ ଆଜି ସାମିଲ ହେଇଛନ୍ତି। ଆଉ ନିଶ୍ଚିତ ଭାବରେ ଭାରତବର୍ଷ ଯେଉଁ ବିକାଶ ହେଇଛି, ତାକୁ ଲୋକ ଦେଖିଛନ୍ତି, ଭରସା ରହିଛି ମୋଦିର ଗ୍ୟାରେଣ୍ଟି। ଆଜି ଯେଉଁ ଲାଡ଼ଲି ବେହେନା ଯୋଜନା, ଯେଉଁକି ମହିଳାମାନଙ୍କୁ ପ୍ରତି ମାସରେ 1000 ଟଙ୍କା, ଆଉ ଯେଉଁ ଧାନ ରେଟ୍ କିଷାନମାନଙ୍କ ପାଇଁ ଯେଉଁ ବିକାଶ ପାଇଁ ଯେଉଁ ଧାନର ରେଟ୍ ଯେଉଁ କୁଇଣ୍ଟାଲ ପିଛା 3100 ଟଙ୍କା କରିଛନ୍ତି, ଲୋକ ଏଥିରେ ବହୁତ ପ୍ରଭାବିତ ହେଇଛନ୍ତି। ଆଉ ଲୋକଙ୍କର ଯେତେ ସବୁ କାର୍ଯ୍ୟକ୍ରମ ନରେନ୍ଦ୍ର ମୋଦିଜୀଙ୍କର ଲୋକଙ୍କ ପାଖକୁ ପହଞ୍ଚି ପାରିଛି। ଏଇ ବିକାଶକୁ ଦେଖିକରି ଲୋକ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ।
ମୋର ସବୁଠୁ ପ୍ରଥମେ ମୁଦ୍ଦା, ଯେନ୍ଟା ମୁଇଁ ଥର ଥର କହୁଛି, ବିକାଶ ଅଛି। ଗ୍ରାଉଣ୍ଡ ଲେଭେଲଠୁ ଉପର ପତେ ବିକାଶ କରବାର ଅଛି। ଖଡ଼ିଆଳରେ ମୋର ହଜବେଣ୍ଡ କୁମାର ସାହେବ ଗୋଟେ ରେଲୱେ ଲାଇନ୍ର ସର୍ଭେ କରାଇଥିଲେ, ସେଟାକେ ମୋକେ ପ୍ରଥମେ ଷ୍ଟାର୍ଟ କରବାର ଅଛି। ମୁଇଁ ଚାହୁଁଛି କି ରେଲୱେ ଏଠି ଆସୁ, ଖଡ଼ିଆରକେ ଆସୁ, ସେଟା ସବୁଠୁ ପ୍ରଥମେ ଷ୍ଟାର୍ଟ କରାହେବ। और ବିକାଶ ଫୁଲ ଗ୍ରାଉଣ୍ଡ ଲେଭେଲଠୁ ଉପର ପତେ ବିକାଶ।
ୟାର ପୂର୍ବରୁ ମ୍ୟାଡ଼ାମ ବିଜେପି ସାଂସଦ ଥିଲେ, କିନ୍ତୁ ସେ ଭଳିଆ କାମ ନେଇ କରିବେ ବିଭିନ୍ନ ମାନେ ଅଭିଯୋଗ ହେଉଛି। ଆପଣ କେମିତି କରିବେ ଭାବୁଛନ୍ତି?
ଆଜ୍ଞା, ମୁଇଁ ମୋର କଥା କହିବି। ମୁଇଁ ବିଜେପି ପ୍ରାର୍ଥୀନୀ ହେଇଛି। ଲୋକମାନେ ମୋର ଉପରେ ବିଶ୍ୱାସ ଦେଖାଇଲେ, ମୋକେ ଜୁତାଇଲେ, ମୁଇଁ ଲୋକମାନ ଲାଗି ଲୋକ ସଙ୍ଗରେ କାମ କରିବି। ଯେନ୍ଟା ତାଙ୍କେ ଦରକାର ହେବା, ସେଟା କରାହେବା। ମୁଇଁ ଗାଁ ଗାଁକେ ଖେଟବି। ଏଟା ନି କହିବି କି ମୁଇଁ ବର୍ଷେକ ଭିତରେ ସବୁ ଗାଁ ଖେଟି ପାରବି। ଆପଣ ବି ଜାଣୁଛନ୍ କଳାହାଣ୍ଡି ଆଉ ନୂଆପଡ଼ାରେ କେତେ ଗାଁ ଅଛି, ବଟ୍ ଏଇ 5 ବରଷ ଭିତରେ ଗୋଟେ ଗୋଟେ ଗାଁକେ ଗୋଟେ ଗୋଟେ କାମ ଜରୁର ଦିଆ ହେବା।
ଯାଦବ କାର୍ଡ ଖେଲିଛେ ଆଉ କଂଗ୍ରେସ ଆଦିବାସୀ କାର୍ଡ ଖେଲିଛେ, କାଣା ଫରକ ପଡ଼ବା ଭାବୁଛନ୍?
ଆଜ୍ଞା, ବିଜେପି କେନ୍ କାର୍ଡ ନି ଖେଲେ। ବିଜେପି ଲୋକ ଲାଗି ଅଛି, ପୁରା ପ୍ରଜା ଲାଗି ଅଛି। ସବୁ ଲୋକ ବିଜେପି ପରିବାର ଅଛନ୍। ଆମମାନେ କାର୍ଡ ମାନେ ନି ଖେଲୁନ୍, ଆମନ ଲୋକ ଲାଗି କାମ କରୁଛୁ, ଲୋକ ଲାଗି ଅଛୁ, ଲୋକ ଆମନ ପରିବାର ଅଛନ୍। ପରିବାରରେ ଲୋକ ମାନକେ ବାଛା ନି ହେ।
କେତେ ଆଶା ରଖିଛନ୍?
ଆପଣ କେ ମିଶନ ସମୟ ସବୁ ବାଟେ ଚାଲୁଛି, କେସିଙ୍ଗା ହୋ, ଜୁନାଗଡ଼ ହୋ, ଆଜି ଖଡ଼ିଆଳ। ଆପଣ ନିଜେ ବାସି ଦେଖି ପାରୁଛନ୍ କେନ୍ ହୱା ଅଛି। ମୋଦିଜୀର ହୱା ଅଛି, ବିଜେପିର ହୱା ଅଛି। 100%, 200% ବିଜେପି ଜିତବା।